ରାୟଗଡ଼ା ଜିଲ୍ଲାର ରାୟଗଡ଼ା ବ୍ଲକର ତରଲାବାଡ଼ି ଗାଁରେ ପିଇବା ପାଣି ପାଇଁ ହାହାକାର ହୋଇଛନ୍ତି ଲୋକେ। ଗତ 5 ବର୍ଷ ଧରି ଗାଁରେ ରହିଛି ସମସ୍ୟା, ହେଲେ ଲୋକଙ୍କ ସମସ୍ୟା ସମସ୍ୟାରେ ହିଁ ରହିଯାଇଛି। ଗାଁ ନିକଟରେ ପାଣିର ସୁବିଧା ନଥିବା ଯୋଗୁଁ ଲୋକେ ବହୁ ଅସୁବିଧାର ସାମ୍ନା କରୁଛନ୍ତି।
ରାୟଗଡ଼ା ଜିଲ୍ଲାର ତରଲାବାଡ଼ି ଗାଁ। ଖରା ଆସିବା ବେଳକୁ ଏଠାରେ ପାଣି ପାଇଁ ଗାଁ ଲୋକେ ହେଲେଣି ହନ୍ତସନ୍ତ। ଗାଁରେ ମୋଟ 3 ଗୋଟି ସାହି ରହିଛି। ଗାଁରେ ପାନୀୟ ଜଳ ଆବଶ୍ୟକତା ଦୂର କରିବାକୁ 2016-17 ଆର୍ଥିକ ବର୍ଷରେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ 4,30,000 ଟଙ୍କା ଖର୍ଚ୍ଚରେ ଯୋଗାଇ ଦିଆଯାଇଛି ସୋଲାର ବୋରୱେଲ। ପାହାଡ଼ ତଳେ ତରଲାବାଡ଼ି ଗାଁ ଥିବାରୁ ଖରାଦିନେ ଜଳସ୍ତର ଖସିଲେ ଗ୍ରାମବାସୀଙ୍କୁ ବୋରୱେଲରୁ ପାଣି ମିଳୁନି। ଯାହା କିଛି ଟ୍ୟାପ୍ରେ ଆସୁଛି, ପାଣି ପାଇଁ ଦେଖାଦେଉଛି ଅଘୋଷିତ ପ୍ରତିଯୋଗିତା।
ପାଣି ବେଶୀ ଅସୁବିଧା ହେଇଯାଉଛି ଆଜ୍ଞା। ପାଣି ଅଣ୍ଟୁ ନାହିଁ କା 100ଟା ଘର ଅଛି, ବିଲକୁଲ ପାଣି ଆସୁନାହିଁ। 24 ଘଣ୍ଟା ରଖିକି ପାଣି ଛାଡ଼ିଲେ ଏକା ପାଣି ଆସୁଛି। ଆମେ କାମକୁ କୁଆଡ଼େ ନ ଯାଇକି ପାଣି ପାଇଁ ଏଠି ଜଗିକି ରହୁଛୁ।
ଆଜ୍ଞା, ପାଣି ଅସୁବିଧା ହେଉଛି ଆଜ୍ଞା କି ଆମକୁ। ଆଜିକାଲି ତ କାମ ଦାମ ଚାଲିଛି, ଖରା ଟାଇମ୍ ଆସୁଛି, ପାଣି କି ବିଲକୁଲ ମିଳୁନି। ବେଶ ରାତି ସକାଳେ 8ଟା ଯାଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜଗୁଛୁ। ସୋଲର ପାଣି ଅଣ୍ଟୁନି କା, ଆମ ଗାଁରେ କିଛି ପାଣି ନାହିଁ।
ଖରାଦିନେ ଧୋକା ଦେଉଛି ସୋଲାର ବୋରୱେଲ। ଏହି ସମସ୍ୟା ଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାୟଗଡ଼ା ବିଡିଓ।
ଏ କାମ ଦାମ ନାହିଁ ଗାଁର ଲୋକ। ହଁ, ସେ ଲେଡ଼ିସ୍ ଲୋକ, ଗାଁ କାମ ନାହିଁ, କିଛି ନାହିଁ। ହଇ, ହଁ, ସୋଲାର ପାଣି ଟିକେ ଟିକେ ଆସୁଛି ଆଜ୍ଞା, ଆଉ ବେଶୀ ଆସିନାହିଁ। 30-20 ବର୍ଷ ହେଇଛି, ଏତେ ଅବସ୍ଥା ହେଇଯାଇଛି।
ତରଲାବାଡ଼ିରେ ଆମର ନଳକୂଅ ଯେଉଁ ଅଛି, ସେଇଟା କାମ ତ କରୁଥିଲା। ଆମର ଦୃଷ୍ଟିଗୋଚର ହେଇନି ଯେ ଏବେ ବର୍ତ୍ତମାନ କାମ କରୁନି ବୋଲିରି। ଯେଉଁଠି ଆମର ସ୍ପ୍ରିଙ୍ଗ ୱାଟର, ଯେଉଁ ସ୍ପ୍ରିଙ୍ଗ ୱାଟର ସପ୍ଲାଇ ଯେଉଁ ଅଛି, ସେଇଟା ଯଦି ତାଙ୍କୁ ଅଣ୍ଟୁନି ପାଣି, ତ ଆମର ଯାଇକି ମୁଁ ପଠେଇବି, ଆମର ଷ୍ଟାଫ୍ ଯିବେ, ଦେଖିକିରି ଆସିବେ। ବର୍ତ୍ତମାନ ସୁଦ୍ଧା ଆମେ କିଛି କମ୍ପ୍ଲେନ୍ ପାଇନୁ ଯେ ଏଇଠି ଆମର ଗାଁର ଅସୁବିଧା ପାଣି ବୋଲି। ନଳକୂଅଟାକୁ ଆମେ ଠିକ୍ଠାକ୍ କରିଦେବା, ସେ ଯେଉଁ ସ୍ପ୍ରିଙ୍ଗ ୱାଟର ବେସ୍ ଯେଉଁ ସପ୍ଲାଇଟା ଅଛି, ସେଇଟାକୁ ବି ଦେଖିଦେବା।
ପାହାଡ଼ ତଳି ଏ ଗାଁକୁ ତୁରନ୍ତ ପାନୀୟ ଜଳ ବ୍ୟବସ୍ଥା ଯୋଗାଇ ଦେବାକୁ ଦାବି ହୋଇଛି, କାରଣ ଖରା ବଢ଼ିଲେ ଗାଁରେ ଜୋର ହେବ ଜଳକଷ୍ଟ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।